ସରକାର ପୋଖରୀର ପଙ୍କ ଉଦ୍ଧାର ପାଇଁ କୋଟି କୋଟି ଅର୍ଥ ପାଣି ପରି ବ୍ୟୟ କରୁଥିବା ବେଳେ ଆଜକୁ 3 ବର୍ଷ ହେବ ସରୁନି ମାଟି ଖୋଳା କାର୍ଯ୍ୟ। ଏପରିକି ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଥିବାରୁ ଏହା କେଉଁ ଯୋଜନାରୁ ଏବଂ କେତେ ଟଙ୍କା ବ୍ୟୟରେ କାର୍ଯ୍ୟ କରାଯାଉଛି ସେ ସମ୍ପର୍କରେ ସ୍ଥାନୀୟ ଲୋକେ କୌଣସି ସୂଚନା ପାଇପାରୁନାହାନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ପାହାଡ଼ିଆ ମାଓପ୍ରବଣ ଅଞ୍ଚଳ ମୋହନଗିରି ପଞ୍ଚାୟତର ଦେଉଳିଶୁଳିଆ ସାତମୌଜା ଗ୍ରାମରେ, ଯାହାକି ଗ୍ରାମର ତଳିବନ୍ଧ କାର୍ଯ୍ୟ ଆଜକୁ ପ୍ରାୟ 3 ବର୍ଷ ହେବ ସରୁନି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇ ସରକାର ଯେନ୍ ପଇସା ଦେଇଛନ୍, କେନ୍ ବିଭାଗ ନେ ହଉଛେ, କାଣା ହଉଛେ? ବନ୍ଦ କୁଡ଼ାବା ଲାଗି 3 3 ବରଷ ହେଲାନ, ବୋର୍ଡ ଫୋର୍ଡ କିଛି ନି। ଗାଁ ଲୋକ ଆମେ ସୋର ପାଇବାନି। ତାକର ମନ ଇଚ୍ଛା ହଉଛନ୍, କୁଡୁଛନ୍, ଯଉଛନ୍। ଆମେ କିଛି ବି ସୋର ନାଇଁ ପାଇବାରି ବାବଦରେ ହଉଛି ବନ୍ଦ କୁଡ଼ାବା ବାବଦରେ। ଆର୍ ସେ ପଇସା କେନ୍ ଆଡ଼େ ଯାଉଛେ, କେନ୍ ଆଡ଼େ ନାଇଁ। ସେ ବନ୍ଦ ଏନ୍ତା ହେଇ 3 ବରଷ ହେଲାନ ଭଙ୍ଗା ହେଇ ପଡ଼ିଛି। ଡୁଲି ବନ୍ଦ ବି କଟା ହେଇକରି ଜଇଁ ବାଡ଼ି ବି ଅବସ୍ଥା କରୁଛେ, ଜଗଡ଼ା ପାତି ନେଇକରି ଅପର ବଲ ନେଇକରି ସବ ପାଟୁଛି।
ଏଇଟା କେନ୍ ଗାଁର ବନ୍ଧ ବାବା?
ଏଇଟା ଦେଉଲି ସୁରିଆର ବନ୍ଦ ବାବା। ହଏ।
ଇ ବନ୍ଧ କେ କାଁ ବନ୍ଧ ବୋଲସନ୍?
ଏଇଟା ତଲି ବନ୍ଦ ବୋଲସନ୍। ହଏ।
ସରକାର କେ ତମେ କାଣା କହିବାର ଲାଗି ଚାହୁଁଛ?
ସରକାର କେ ଆର୍ କାଣା କହେମୁ, ବନ୍ଦ ତ ଭଙ୍ଗେଇ ଦେଇଛନ୍। ଆର୍ କିଛି ନାଇଁ, ଭଲ ଲାଗେ ବନ୍ଦ ନାଇଁ। 3 3 ବରଷ ହେଲା ଭଙ୍ଗା ହେଇ ପଡ଼ିଛେ, ଦୁଇ ଦୁଇ ଡଲା ବହୁଛନ୍ ଆର୍ ହେନ୍ତା ପକେଇ ଦେଇଛନ୍। ଆମକେ ଟିକେ ଅସୁବିଧା ହଉଛେ ସେ ବନ୍ଦ ଭଙ୍ଗାବାର ଲାଗି। ଆମର ଖେତେ ବାହାଲେ ସବ ଝଗଡ଼ା ପାଟୁଛେ, ହେଥିର୍ ଲାଗି କହୁଛୁ। ଗୋଟେ ସରକାର ଦେଇଛନ୍ ପଇସା କୁଡ଼ାବାର ଲାଗି, ଆମର ବନ୍ଦ କେ ଭଙ୍ଗେଇ ଭଙ୍ଗା ଦେଇଛନ୍। ବଡ଼ା ଅସ୍କଟିଆ ହେଇଛେ, 3 3 ବରଷ ହେଲା ନ ମେଲା ହେଇ ପଡ଼ିଛେ। ହାଁ, ସେ ପଇସା କେନ୍ ଆଡ଼େ ଗଲା କି କେନ୍ ଆଡ଼େ ନାଇଁ, କହିଲେ ନି କିଛି ନି, ବନ୍ଦ ଭଙ୍ଗା ହେଇଛେ, ହେଥିର୍ ଲାଗି ଆମେ ଅଭିଯୋଗ କରୁଛୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ